ଯେଉଁ ଘରେ ସ୍ତ୍ରୀକୁ ସମ୍ମାନ ଦିଆଯାଏ ନାହିଁ, ଲକ୍ଷ୍ମୀ ସେଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହାନ୍ତି ନାହିଁ। ମୁଁ ଏଇ ମୁହୂର୍ତ୍ତରେ ଶ୍ରୀମନ୍ଦିରକୁ ତ୍ୟାଗ କରୁଛି, କାରଣ ଏଇଟା ଯେ ମୋର ସମ୍ମାନର ପ୍ରଶ୍ନ ତା ନୁହେଁ, ଏଇଟା ସମଗ୍ର ନାରୀ ଜାତିର ସମ୍ମାନର ପ୍ରଶ୍ନ, ସମଗ୍ର ସ୍ତ୍ରୀ ଜାତିର ସମ୍ମାନର ପ୍ରଶ୍ନ। ମତେ ପ୍ରମାଣ କରିବାକୁ ପଡିବ ଯେ ପ୍ରତ୍ୟେକ ସ୍ତ୍ରୀ ଜଣେ ଜଣେ ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ଛଡା ପୁରୁଷର ଏ ସମାଜରେ କୌଣସି ସ୍ଥାନ ନାହିଁ।
ଇଏ କଣ କରୁଛ ଲକ୍ଷ୍ମୀ?
ଇଏ ଆପଣଙ୍କର କୂଳବୋହୂର ଗହଣା, ଯାହାକୁ ପିନ୍ଧିବାର ଅଧିକାର ମୁଁ ହରେଇ ସାରିଛି।
ନାଇଁ ଲକ୍ଷ୍ମୀ, ତମେ ଏହାକୁ ରଖିପାର, କାରଣ ନିୟମ ଅନୁସାରେ ପତ୍ନୀକୁ ତ୍ୟାଗ କରିବାର 6 ମାସ ପର୍ଯ୍ୟନ୍ତ ପତ୍ନୀର ଭରଣ ପୋଷଣ ସବୁ ଦାୟିତ୍ୱ ବହନ କରିବା ପତିର ଧର୍ମ। ୟାକୁ ତମେ ସେୟା ହିଁ ଭାବିପାର।
ଓ, ସକଳ ଐଶ୍ୱର୍ଯ୍ୟର ଭଣ୍ଡାର ରତ୍ନାକରଙ୍କ କନ୍ୟା ଲକ୍ଷ୍ମୀଙ୍କୁ ଏ ସାମାନ୍ୟ ଗହଣାର ମୋହ! ଏବେ ମୋର ଏଠି ଗୋଟେ ମୁହୂର୍ତ୍ତ ବି ରହିବା ଅସମ୍ଭବ ହେଇପଡୁଛି। ମୁଁ ଯାଉଛି, କିନ୍ତୁ ଗଲା ପୂର୍ବରୁ ମୋର ଗୋଟାଏ କଥା।